ସୋର ଜେଲରୁ ଜଣେ କଏଦୀ ଚମ୍ପଟ ଖସି ଯାଇଛି ନା ଜାଣିଶୁଣି ଖସାଇ ଦିଆଯାଇଛି, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଛନ୍ତି। ଏହି କଏଦୀ ଜଣକ ହେଉଛନ୍ତି ଶରତ ଥାନା ଅଞ୍ଚଳର ଘନ ସିଂ। ଆଜି ଦିନ 11 ଘଟିକା ସମୟରେ କିଛି କଏଦୀ ଜେଲରଙ୍କ ଘରକୁ ସବୁଦିନ ଭଳି କାମ କରିବାକୁ ଯାଉଥିଲେ। କିନ୍ତୁ ଏଥିମଧ୍ୟରୁ ଜଣେ କଏଦୀ ଆଜି ଫେରାର ହୋଇଯାଇଛନ୍ତି। ଏହି କଏଦୀଙ୍କୁ ଜେଲର କିଛି କର୍ମଚାରୀ ପିଛା କରି ଯାଇଥିବା ବେଳେ ତାଙ୍କୁ ଧରିପାରିନଥିଲେ। ପରେ ଏହି ଘଟଣା ଅନ୍ୟ କର୍ମଚାରୀ ଓ ସ୍ଥାନୀୟ ଲୋକ ଜାଣିବା ପରେ ଖୋଜାଖୋଜି କରିଥିଲେ। ଏଥିସହିତ ଉପକାରାଗାରର ଜେଲର ମଧ୍ୟ ବିଲରେ ଖୋଜାଖୋଜି କରୁଥିବା ଦେଖିବାକୁ ମିଳିଥିଲା। ଏହି ବାବଦରେ ଜେଲର ପ୍ରିୟମ୍ବଦା ପଣ୍ଡାଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ପଳାଇ ଯାଇଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ ମଧ୍ୟ ବିଚାରାଧୀନ କଏଦୀଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଜେଲର ଅନେକ ସମୟରେ କଏଦୀମାନଙ୍କୁ ହଇରାଣ ହରକତ କରାଯାଉଥିବା ସହିତ ନିମ୍ନମାନର ଖାଦ୍ୟ ଖାଇବାକୁ ଦିଆଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ କାହିଁକି ଜେଲର ତାଙ୍କୁ ବାହାରକୁ ନେଇଥିଲେ ଓ କାହିଁକି ନିଜ ଘରୋଇ କାମ କରିବାକୁ କହୁଥିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, Abhay live.
Madam, ଆପଣ ଟର୍ଚର କରୁଛନ୍ତି?
ଗୋଟେ ଛୁଆ, ଗୋଟେ ଲୋକକୁ ମାରି ଦେଇଥିଲେ କିଛି ଦିନ ତଳେ, ଗୋଟେ ଲୋକକୁ ମାରି ଦେଇଥିଲେ ଅଭିଯୋଗ।
ଟର୍ଚର କରି ଖୋଜୁଛନ୍ତି।
ମ୍ୟାଡ଼ାମ, କୁହନ୍ତୁ।
ସେ ଲୋକ କାଳେ ଟର୍ଚର କରୁଥିଲେ ସେ।
ଚୁପ୍ ରହି, ଚୁପ୍ ରହୁଛନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ।
ମ୍ୟାଡ଼ାମ, ଚୁପ୍ ରହୁଛନ୍ତି।
କଏଦୀଙ୍କ ପରିଚୟ ମ୍ୟାଡ଼ାମ, କଏଦୀଙ୍କ ପରିଚୟ।
ମ୍ୟାଡ଼ାମ, ଟିକେ କୁହନ୍ତୁ।
ମ୍ୟାଡ଼ାମ, କଏଦୀଙ୍କ ପରିଚୟ।
ଖଟଉଛନ୍ତି କାହିଁକି ମ୍ୟାଡ଼ାମ? ଲୋକ ଅଭିଯୋଗ କରୁଛନ୍ତି ଆଜ୍ଞା, ଆପଣଙ୍କ ସାମ୍ନାରେ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ।
କଏଦୀଙ୍କ ପରିଚୟ।
ମାନେ କାହିଁକି ଖଟଉଛନ୍ତି, କାହିଁକି, କ'ଣ ପାଇଁ ଖଟଉଛନ୍ତି କୁହନ୍ତୁ ଆଜ୍ଞା। ଆଜ୍ଞା, ଟିକେ କୁହନ୍ତୁ।
କଏଦୀଙ୍କ ପରିଚୟ ଟିକେ କୁହନ୍ତୁ। କଏଦୀଙ୍କ ପରିଚୟ କ'ଣ ଅଛି?
ମ୍ୟାଡ଼ାମ, ପରିଚୟ କ'ଣ କୁହନ୍ତୁ। ମ୍ୟାଡ଼ାମ, କଏଦୀର ପରିଚୟ ଟିକେ ଦିଅନ୍ତୁ।
କାହିଁ ହଇରାଣ କରୁଛନ୍ତି?
କ'ଣ ପାଇଁ ହଇରାଣ?
ଆଜ୍ଞା ମ୍ୟାଡ଼ାମ, ଟିକେ କୁହନ୍ତୁ, କାହିଁକି କଏଦୀମାନେ ହଇରାଣ କରୁଛନ୍ତି?
ମ୍ୟାଡ଼ାମ।
ସବୁ କାହିଁ ଖସି
ଜେଲର ଏ ଯେଉଁ ଆସାମୀ ମାନେ ରହୁଛନ୍ତି, ତାଙ୍କୁ ଖଟଉଛନ୍ତି ଦିନ ସାରା, ଏଉତା ସେଉତା ଖଟଉଛନ୍ତି। ଯାହା ପନିପରିବା ହେଉଛି ନେଇକି ବଜାରରେ ବିକ୍ରି କରୁଛନ୍ତି। ଆଉ ଦେଖିଲା ବେଳକୁ ଖାଇତେ ଦେବେ, କୁନ୍ଦୁଡ଼ି ଝୋଳ ଖାଇତେ ଦେବେ, କାଙ୍କଡ଼ ଝୋଳ ଖାଇତେ ଦେବେ, ଏଇସବୁ ଚାଲିଛି ଏଠି। ଆଉ ହଁ, ସେ ତ ମଲେଣି, ଜଣେ ମଲାଣି, ଜଣେ ଦୌଡ଼ି ରସି ଲଗେଇଲା ଗତ ବର୍ଷ, ଆଉ ଏଥର ତ ଜଣେ ମରିଛି।
ଟର୍ଚର କରୁଥିଲେ ଯୋଉଥିପାଇଁ ପଳେଇଲା?
ଆପଣ ତ ସବୁ ଜାଣିଥିବେ।
ତା ଭିତରେ କ'ଣ ମାନେ ବାହାରୁ କ'ଣ ଆଣି କାମ କରୁଛନ୍ତି?
ହଁ, ବାଇରେ କରୁଥିଲେ ଜେଲର ଇଏର
ଘରେ।
ଘରେ।
ଆଚ୍ଛା, ଏବେ କ'ଣ କରୁଛନ୍ତି ସେମାନେ? ଆସି ଖୋଜୁଛନ୍ତି ନା କ'ଣ?
ସେଇ ଜେଲର ଇଏର ଯେଉଁ କାମ କଲେ ବାହିରେ, ସେଇଟା ସେଇଠୁ ପଳେଇଗଲେ। ଯେଉଁ ପଳେଇଗଲେ, ବର୍ତ୍ତମାନ ଖୋଜା ଚାଲିଛି। ଆଉ ଆଉ ସେ କଥା ସିଏ ତାଙ୍କର ସିଏ ଜାଣିଛନ୍ତି, ଇଏ ଆଉ ଯିବେନି ଆଉ।
ବାହାରୁ କାହିଁ ଆଣି କାମ କରୁଥିଲେ?
ସେ ଟର୍ଚର କରୁଥିଲେ ତାଙ୍କୁ?
ହଁ, ଆଉ ତାଙ୍କୁ ଧମକା ଚମକା କରୁଛନ୍ତି, ଡରଉଛନ୍ତି। ଆଉ ସେ କ'ଣ କରିବେ? ଆଉ କାମ ନ କଲେ ମାରିବେ, ଇଏ କରିବେ। ଯାହା ହଉ ଦିଅଉ ତା କାମ କରିବାକୁ ପଡ଼ିବ।
ନହେଲେ?
ନହେଲେ ମାଡ଼ ମାରୁଛନ୍ତି ନା?
ନହେଲେ ତମକୁ ଡରେଇବେ, ଧମକେଇବେ, ମାରିବେ, ଏଇଆ ଆଉ କ'ଣ।
ଆଚ୍ଛା।